Welcome to our channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ସାହିତ୍ୟ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 34, 35 ଏବଂ 36କୁ ଆଲୋଚନା କରିବା। ଚାଲ ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 34କୁ। କାର୍ଯ୍ୟଫର୍ଦ୍ଦ 34 ରହିଛି ଗ୍ରାମାର। ଆସ ଆମେ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ କରେ ଦେଇଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦକୁ ବାଛି ଲେଖିବା। ଦେଖ, କ, ଖ, ଗ, ଘ ଚାରୋଟି କ୍ୱେଶ୍ଚିନ୍ ଅଛି। ପ୍ରତ୍ୟେକ ପ୍ରଶ୍ନରେ ତିନୋଟି ଅପସନ୍ ଅଛି। କେଉଁଟି ଠିକ୍ ବନାନ ଅଛି, ତାକୁ ଆମେ ବନ୍ଧନୀରେ ଲେଖିବା। କରେ ରହିଛି ଜାନକୀ, ଜାନକୀ ଏବଂ ଜାନକୀ। ଏଇ ତିନୋଟି ଶବ୍ଦ ମଧ୍ୟରୁ କେଉଁଟି ଠିକ୍, ତାକୁ ଆମେ ଲେଖିବା। ତ ଏହା ମଧ୍ୟରୁ ଜାନକୀ ଦୀର୍ଘଇକାରଟି ଠିକ୍। ପ୍ରଶ୍ନ ନମ୍ବର ଖ, ସମ୍ମୁଖ, ସମ୍ମୁଖ, ସମୁଖ। ତାହେଲେ ଏଠାରେ ଆମର ସମ୍ମୁଖ ବନାନଟି ଠିକ୍ ଅଛି। ଗ, ସଂକୀର୍ଣ୍ଣ, ସକୀର୍ଣ୍ଣ, ସଂକୀର୍ଣ୍ଣ। ଏଠାରେ ଆମର ସଂକୀର୍ଣ୍ଣ କ ଦୀର୍ଘିକାର ବନାନଟି ଠିକ୍ ଅଛି। ପ୍ରଶ୍ନ ନମ୍ବର ଘ, ଭିକାରିଣୀ, ଭିକାରୁଣୀ, ଭିକାରୁଣୀ। ଏଠାରେ ଆମର ଭିକାରୁଣୀ ଣରେ ଦୀର୍ଘିକାର, ଏହା ବନାନଟି ଠିକ୍ ଅଛି। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର ଖ, ଚାକରାଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଚାକର। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକ ଲିଙ୍ଗ ପରିବର୍ତ୍ତନ କରି ଲେଖିବା ଓ ପଢ଼ିବା। ଠାକୁରାଣୀ ଠାକୁର, ମାଲିକାଣୀ ମାଲିକ, ସମୁଦୁଣୀ ସମୁଦି, ମାଲୁଣୀ ମାଲ, ବାଘୁଣୀ ବାଘ, ସଙ୍ଗାତୁଣୀ ସଙ୍ଗାତ। ଠିକ୍ ଅଛି। ପ୍ରଶ୍ନ ନମ୍ବର ଗ, ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦର ଅର୍ଥ ବନ୍ଧନୀ ମଧ୍ୟରେ ଲେଖିବା। କରେ ଦେଇଛି, ସେ ଦୂର ଯାତ୍ରାରେ ବାହାରିଲେ, ଫଗୁଣ ମାସରେ ଦୋଳଯାତ୍ରା ହୁଏ। ଏଠାରେ ଯାତ୍ରା ଏବଂ ଯାତ୍ରାର କେଉଁ ଅର୍ଥ ବ୍ୟବହାର କରାଯାଇଛି ଦେଖିବା। ପ୍ରଥମେ, ସେ ଦୂର ଯାତ୍ରାରେ ବାହାରିଲେ, ଅର୍ଥାତ୍ କୌଣସି ଏକ ସ୍ଥାନକୁ ସେ ଯାଉଛନ୍ତି। ଏଠାରେ ଏହାର ଅର୍ଥ ହେଉଛି ଗମନ କଲେ। ସେହିପରି ଫଗୁଣ ମାସରେ ଦୋଳଯାତ୍ରା ହୁଏ। ଏଠି ଦୋଳଯାତ୍ରା ଏକ ପର୍ବ ବା ଯାତ୍ରାକୁ ବୁଝାଉଛି। ଏହାର ଅର୍ଥ ହେଉଛି ଉତ୍ସବ ବା ପର୍ବ। ଖ, ତାଙ୍କ ରାଗ ଦେଖି ମୁଁ ଡରିଗଲି। ସେ ଖାଦ୍ୟରେ ବେଶୀ ରାଗ ଖାଆନ୍ତି। ରାଗ ଏବଂ ରାଗ, ଏଠାରେ ରାଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ରାଗିଗଲେ। ଆମେ ସାଧାରଣତଃ ରାଗିଗଲେ ତାକୁ ଆମେ ରାଗ ବୋଲି କହୁଛେ। ସେହିପରି ଦ୍ୱିତୀୟ ବାକ୍ୟରେ ସେ ଖାଦ୍ୟରେ ବେଶୀ ରାଗ ଖାଆନ୍ତି, ଏଠି ରାଗକୁ ସ୍ୱାଦ ରୂପେ, ସ୍ୱାଦଯୁକ୍ତ ରାଗ ରୂପେ ବ୍ୟବହାର କରାଯାଇଛି। ଏବେ ଦେଖିବା ଆମର ଲକ୍ଷ୍ୟ ପ୍ରଶ୍ନରେ ରହିଛି, ତଳ ଶବ୍ଦର ଅର୍ଥକୁ ଲେଖିବା। ଶୀତ, ଦନ୍ତ୍ୟସରେ ହର୍ଷଇକାର, ଏହାର ଅର୍ଥ ହେଉଛି ଧଳା। ସେହିପରି ତାଳବେଶରେ ଦୀର୍ଘିକାର ଶୀତର ଅର୍ଥ ହେଉଛି ଶୀତ ଋତୁ, ଆମେ ଜାଣିଛେ। ସେହିପରି ଦେଖିବା ଅନ୍ୟ ଗୁଡ଼ିକ। ଈଶ, ଈଶ ଅର୍ଥ ଶିବ। ଈଶ ମୂର୍ଦ୍ଧନ୍ୟ ଈଶ, ଲଙ୍ଗଳ ଦଣ୍ଡ, ହଳ କଲେ ଯେଉଁ ଲଙ୍ଗଳ ସେଥିରେ ବ୍ୟବହାର କରାଯାଏ ସେ ହେଉଛି ଈଶ। କୂଳ, ହର୍ଷଉକାର କୂଳ ହେଉଛି ଆମର ବଂଶ। କୂଳ, ଦୀର୍ଘକାର କୂଳ ହେଉଛି ନଦୀ କୂଳ। ଦନ୍ତ୍ୟ ସ ସର, ଏହାକୁ ଆମେ ଦୁଗ୍ଧ ସର ବା କ୍ଷୀରକୁ ଗରମ କଲେ ତା ଉପରେ ପଡ଼ୁଥିବା ସରକୁ ଆମେ ବୁଝାଉଛେ। ତାଳବେ ସ ସର, ଏହା ହେଉଛି ଧନୁ। ସେହିପରି ଦିନ, ହର୍ଷିକାର ଦିନ କହିଲେ ଦିବସ, ଦୀର୍ଘିକାର ଦିନ କହିଲେ ଦରିଦ୍ର। ଲକ୍ଷ୍ୟ, ଲକ୍ଷ୍ୟ କହିଲେ ସଂଖ୍ୟା ସମୂହ, ଶତ ସହସ୍ରକୁ ଆମେ ଲକ୍ଷ୍ୟ ବୋଲି କହୁଛେ। ସେହିପରି ଲକ୍ଷ୍ୟ, ଏଠାରେ ଲକ୍ଷ୍ୟର ଅର୍ଥ ହେଉଛି ଲକ୍ଷ୍ୟସ୍ଥଳ। ଆମେ ଯେଉଁ କାମ କରିବା ପାଇଁ ଲକ୍ଷ୍ୟ ରଖୁଛେ, ତାକୁ ଆମେ ଏଇ ଲକ୍ଷ୍ୟକୁ ବୁଝାଉଛି। ଠିକ୍ ଅଛି। ତ ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 34। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 35। କାର୍ଯ୍ୟଫର୍ଦ୍ଦ 35ରେ ଏକ ଗୀତ ଅଛି, ପ୍ରଥମେ ତାକୁ ଆମେ ଆବୃତ୍ତି କରିବା। ଲୀଲା ମିଲା ଲିଜା ଲିନା ଶ୍ରେଣୀରେ କଲେ ବିଚାର, ଆସନ୍ତା କାଲିଠୁ ସ୍କୁଲ ଭିତରଟା ରଖିବେ ସଫାସୁତର।
ଲିଜା କହିଲା, ଭଉଣୀମାନେ ଶୁଣ ମୋ କଥା ଆଗ, ନିଜେ ରହିବା ପ୍ରଥମେ ସଫା, ତାପରେ ଅନ୍ୟ ଭାଗ। ତା ପରଦିନ ଚାରି ସଙ୍ଗାତ ଆସି ହୋଇଲେ ମେଳ, ମିଳିମିଶି ସେ କରିଲେ ସଫା ଶ୍ରେଣୀ ଓ ରୋଷେଇଶାଳ। ପ୍ରାର୍ଥନା ସଭା ଆରମ୍ଭ ହେଲା, ପରିବେଶ ଥିଲା ସଫା, ଧନ୍ୟ ଧନ୍ୟ କଲେ ଗୁରୁଜୀ ଗୁରୁମା ଦେଖି ବିଦ୍ୟାଳୟ ସ୍ୱଚ୍ଛତା। କୁଣ୍ଢେମୋଟ ହେଲା ଛାତି ତାଙ୍କର, କରିଲେ ଦୃଢ଼ପଣ, ଆଗେଇ ନେବେ ସଭିଏଁ ମିଶି ସ୍ୱଚ୍ଛତା ଅଭିଯାନ। ପିଲାମାନେ, ଇଏ ହେଉଛି ଆମର ସ୍ୱଚ୍ଛ ଏବଂ ସ୍ୱଚ୍ଛ ବିଦ୍ୟାଳୟ ପରିବେଶ ସମ୍ପର୍କିତ ଏକ ଗୀତ। ଆମେ ଏଠାରେ ଦେଖିଲେ ଲିଲି, ଲୀଲା, ମିଲା, ଲିଜା ଏବଂ ଲିନା ଚାରିଜଣ ସାଙ୍ଗ। ସେମାନେ କଥା ହେଲେ ଯେ ଆସନ୍ତା କାଲିଠାରୁ ସ୍କୁଲ ଭିତରକୁ ସଫାସୁତୁରା ରଖିବା। ପିଲାମାନେ, ତୁମେ ତ ବିଦ୍ୟାଳୟରେ ପାଠ ପଢ଼ୁଛ, ତୁମେମାନେ ମଧ୍ୟ ତୁମ ଶ୍ରେଣୀ ଗୃହକୁ ସଫା ରଖୁଥିବ। ଏବେ ଦେଖିବା ଲିଜା କ'ଣ କହିଲା। ଲିଜା କହିଲା, ଭଉଣୀମାନେ ଶୁଣ ମୋ କଥା ଆଗ, ନିଜେ ରହିବା ପ୍ରଥମେ ସଫା, ତାପରେ ଅନ୍ୟ ଭାଗ। ପ୍ରଥମେ ନିଜକୁ ଆମେ ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜେ ଗାଧୋଇବା, ସଫା ପୋଷାକ ପିନ୍ଧିବା ଏବଂ ତାପରେ ନିଜ ଶ୍ରେଣୀ ଗୃହକୁ ସଫା ରଖିବା। ତା ପରଦିନ ଚାରି ସଙ୍ଗାତ ଆସି ହୋଇଲେ ମେଳ, ମିଳିମିଶି ସେ କରିଲେ ସଫା ଶ୍ରେଣୀ ଓ ରୋଷେଇଶାଳ। ଚାରି ସଙ୍ଗାତ କ'ଣ କଲେ? ପରବର୍ତ୍ତୀ ଦିନ ସ୍କୁଲ ଆସିଲେ ଏବଂ ନିଜ କ୍ଲାସରୁମ୍କୁ ଏବଂ ରୋଷେଇ ଘରକୁ ପ୍ରଥମେ ସଫା କଲେ। ପ୍ରାର୍ଥନା ସଭା ଆରମ୍ଭ ହେଲା, ପରିବେଶ ଥିଲା ସଫା, ଧନ୍ୟ ଧନ୍ୟ କଲେ ଗୁରୁଜୀ ଗୁରୁମା ଦେଖି ବିଦ୍ୟାଳୟ ସ୍ୱଚ୍ଛତା। ତ ପିଲାମାନେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଶ୍ରେଣୀ ଗୃହକୁ ଏବଂ ରୋଷେଇଶାଳାକୁ ସଫା କରିଥିବାରୁ ପ୍ରାର୍ଥନା ସଭାରେ ଗୁରୁଜୀ ଏବଂ ଗୁରୁମା ସେଇ ଚାରିଜଣଙ୍କୁ ଧନ୍ୟବାଦ ଦେଲେ। କାହିଁକି ନା ସେମାନେ ଆସି ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। କୁଣ୍ଢେ ମୋଟ ହେଲା ଛାତି ତାଙ୍କର, କରିଲେ ଦୃଢ଼ପଣ। କାହାର ଛାତି କୁଣ୍ଢେ ମୋଟ ହେଲା? ସେଇ ଚାରି ଜଣଙ୍କର, ଲୀଲା, ମିଲା, ଲିଜା ଏବଂ ଲିନା। କରିଲେ ଦୃଢ଼ପଣ, ଆଗେଇ ନେବେ ସଭିଏଁ ମିଶି ସ୍ୱଚ୍ଛତା ଅଭିଯାନ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି, ସେଇଥିରେ ଅନୁପ୍ରାଣିତ ହୋଇ ଏଇ ଚାରି ସାଙ୍ଗ ବିଦ୍ୟାଳୟକୁ ଯେପରି ସଫା କଲେ, ସେହିପରି ପ୍ରତ୍ୟେକ ଦିନ ନିଜ ସାଙ୍ଗସାଥିମାନଙ୍କୁ ଧରି ସଫା କରିବେ ବୋଲି ଶପଥ ନେଲେ। ପିଲାମାନେ, ଏଇ ଥିଲା ଆମର କବିତାଟି। ଏବେ ଆମେ କବିତା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ଖ ପ୍ରଥମେ ରହିଛି ପ୍ରଶ୍ନରେ, ଚାରି ସାଙ୍ଗ ମିଶି କ'ଣ ବିଚାର କଲେ? ଚାରି ସାଙ୍ଗ ମିଶି ସ୍କୁଲ ଭିତରକୁ ସଫା ସୁତୁରା ରଖିବାକୁ ବିଚାର କଲେ। ପ୍ରଶ୍ନ, ପ୍ରଥମେ ଲିଜା କ'ଣ କରିବାକୁ ସାଙ୍ଗମାନଙ୍କୁ କହିଲା? ପ୍ରଥମେ ଲିଜା କହିଲା, ପ୍ରଥମେ ନିଜେ ସଫା ରହିବା, ତାପରେ ଅନ୍ୟମାନଙ୍କୁ ସଫା କରିବା। ପ୍ରଶ୍ନ, ତା ପରଦିନ ଚାରି ସଙ୍ଗାତ କେଉଁ କେଉଁ ଜାଗା ସଫା କଲେ? ତା ପରଦିନ ଚାରି ସଙ୍ଗାତ ଶ୍ରେଣୀ ଓ ରୋଷେଇଶାଳ ସଫା କଲେ। ପ୍ରଶ୍ନ, ଗୁରୁଜୀ ଗୁରୁମା ପ୍ରାର୍ଥନା ସଭାରେ ଖୁସି ହେଲେ କାହିଁକି? ସ୍କୁଲ ପରିବେଶ ସଫା ଥିବାରୁ ଗୁରୁଜୀ ଗୁରୁମା ଖୁସି ହେଲେ। ପ୍ରଶ୍ନ, ସ୍ୱଚ୍ଛତା ଦ୍ୱାରା ଆମର କ'ଣ ଉପକାର ହେବ? ସ୍ୱଚ୍ଛତା ଦ୍ୱାରା ଆମେ ନିରୋଗ ରହିବା ଏବଂ ପରିବେଶ ସୁନ୍ଦର ମଧ୍ୟ ରହିବ। ଏବେ ଦେଖିବା ପ୍ରଶ୍ନ ନମ୍ବର ଗ। ଏଥିରେ ରହିଛି ଯେ ତଳେ ବାକ୍ୟ ଦିଆଯାଇଛି, ତାର ସମାନ ଅର୍ଥ ଥିବା ପଦକୁ ପୂରଣ କରିବା କବିତାରୁ। ପ୍ରଶ୍ନ ଅଛି, ତା ପରଦିନ ଚାରି ସଙ୍ଗାତ ମେଳି ହୋଇ ଆସିଲେ, ଏହା କେଉଁ ପଦକୁ ବୁଝାଉଛି? ତା ପରଦିନ ଚାରି ସଙ୍ଗାତ ଆସି ହୋଇଲେ ମେଳ। ପ୍ରଶ୍ନ, ଚାରି ସାଙ୍ଗ ଛାତି କୁଣ୍ଢେମୋଟ କରି ଦୃଢ଼ପଣ କଲେ, ଏହା କେଉଁ ପଦ୍ୟକୁ ବୁଝାଉଛି? କୁଣ୍ଢେମୋଟ ହେଲା ଛାତି ତାଙ୍କର, କରିଲେ ଦୃଢ଼ପଣ। ଠିକ୍ ଅଛି, ଏ ଥିଲା କାର୍ଯ୍ୟଫର୍ଦ୍ଦ 35। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 36। କାର୍ଯ୍ୟଫର୍ଦ୍ଦ 36ରେ ରହିଛି ଏକ ଗଳ୍ପ। ତାକୁ ପ୍ରଥମେ ପଠନ କରିବା, ତାକୁ ବୁଝିବା ଏବଂ ଶେଷରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏହାକୁ ମନ୍ଦିର ମାଳିନୀ ନଗରୀ ବୋଲି ମଧ୍ୟ କୁହାଯାଏ। ଏଠାରେ ବିଧାନସଭା, ରାଜଭବନ, କୃଷି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ପାର୍କ, ଲିଙ୍ଗରାଜ ମନ୍ଦିର, ବିମାନ ବନ୍ଦର, ରାଜ୍ୟ ସଂଗ୍ରହାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ବଡ଼ ବଡ଼ ଡାକ୍ତରଖାନା, ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ରେଳ ଷ୍ଟେସନ ମଧ୍ୟ ରହିଛି।
ପ୍ରତିଦିନ ଜିଲ୍ଲାର ସଦର ମହକୁମାମାନଙ୍କରୁ ବହୁ ସଂଖ୍ୟାରେ ବସ୍ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସେ। ଆମ ରାଜଧାନୀର ରାତ୍ରକାଳୀନ ଦୃଶ୍ୟ ମନୋମୁଗ୍ଧକର। ସ୍ୱଚ୍ଛ ସହର ହିସାବରେ ଆମ ରାଜଧାନୀର ନାଁ ରହିଛି। ସ୍ମାର୍ଟ ସିଟି ହେତୁ ଏଠାରେ ଅନେକ ଉନ୍ନତିମୂଳକ କାମ ଚାଲିଛି। ଏଇ ଥିଲା ଗପଟି, ଆମେ ଟିକେ ତାକୁ ଆଲୋଚନା କରିବା। ଆମେ ଜାଣିଛେ ଆମ ରାଜ୍ୟର ନାମ ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏହି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଏ। କାହିଁକି ନା ବହୁ ପୁରାତନ କାଳରୁ ଭୁବନେଶ୍ୱର ସହରରେ ରାଜା ମହାରାଜାମାନେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗର ବୋଲି କୁହାଯାଏ। ଏଠାରେ ବିଧାନସଭା, ରାଜଭବନ, କୃଷି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ପାର୍କ, ଲିଙ୍ଗରାଜ ମନ୍ଦିର, ବିମାନ ବନ୍ଦର, ରାଜ୍ୟ ସଂଗ୍ରହାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ବଡ଼ ବଡ଼ ଡାକ୍ତରଖାନା, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ରେଳ ଷ୍ଟେସନ ମଧ୍ୟ ରହିଛି। ପ୍ରତିଦିନ ଜିଲ୍ଲାର ସଦର ମହକୁମାମାନଙ୍କରୁ ବହୁ ସଂଖ୍ୟାରେ ବସ୍ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସେ। ତ ଭୁବନେଶ୍ୱର ଆମର ରାଜଧାନୀ ହେଇଥିବାରୁ ଏଠାରେ ରାଜ୍ୟର ଅଧିକାଂଶ ଲୋକଙ୍କର କାର୍ଯ୍ୟକ୍ରମ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ଏହି ଭୁବନେଶ୍ୱରକୁ ବରମୁଣ୍ଡା ବସଷ୍ଟାଣ୍ଡକୁ ଲୋକମାନେ ଆସନ୍ତି। ଆମ ରାଜଧାନୀର ରାତ୍ରକାଳୀନ ଦୃଶ୍ୟ ମନୋମୁଗ୍ଧକର। ରାତିରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଆଲୋକିତ ସହର ଭାବରେ ଉଜ୍ଜଳିତ ହେଉଥାଏ। ସ୍ୱଚ୍ଛ ସହର ହିସାବରେ ଆମ ରାଜଧାନୀର ନାଁ ମଧ୍ୟ ରହିଛି। ଭାରତରେ ଯେତେ ଗୁଡ଼ିଏ ସହର ଅଛି, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସହର ରୂପେ ବିବେଚିତ କରାଯାଇଛି। ସ୍ମାର୍ଟ ସିଟି ହେତୁ ଏଠାରେ ଅନେକ ଉନ୍ନତିମୂଳକ କାମ ଚାଲିଛି। ଆମ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରାହେବା ପରଠାରୁ ଏଠାରେ ନୂତନ ନୂତନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ତ ପିଲାମାନେ, ଏଇଥିଲା। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଶ୍ନ କ, ଓଡ଼ିଶାର ରାଜଧାନୀ ନାମ କ'ଣ? ପିଲାମାନେ କହିଲ? ହଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଖ, ତୁମେ ରାଜଧାନୀ ଆସି କ'ଣ ସବୁ ଦେଖିପାରିବ? ଏବେ ଆମେ ପଢ଼ିଛେ, ଆମେ ରାଜଧାନୀ ଆସି ବିଧାନସଭା, ରାଜଭବନ, ଲିଙ୍ଗରାଜ ମନ୍ଦିର, ବିମାନ ବନ୍ଦର, ରାଜ୍ୟ ସଂଗ୍ରହାଳୟ, ବଡ଼ ବଡ଼ ଡାକ୍ତରଖାନା, ପଠାଣି ସାମନ୍ତ ପ୍ଲାନେଟୋରିୟମ, ରେଳ ଷ୍ଟେସନ, ଏହିପରି ବହୁତ କିଛି ଆମେ ଏଠାରେ ଦେଖିବାକୁ ପାଇବା। ଗ, ଭୁବନେଶ୍ୱରରେ ଥିବା ବସଷ୍ଟାଣ୍ଡର ନାମ କ'ଣ? ଭୁବନେଶ୍ୱରରେ ଥିବା ବସଷ୍ଟାଣ୍ଡର ନାମ ବରମୁଣ୍ଡା ବସଷ୍ଟାଣ୍ଡ। ଘ, କେତେବେଳେ ରାଜଧାନୀର ଦୃଶ୍ୟ ମନୋମୁଗ୍ଧକର? ରାଜଧାନୀର ରାତ୍ରିକାଳୀନ ଦୃଶ୍ୟ ମନୋମୁଗ୍ଧକର। ୱ, କେଉଁ କାରଣ ହେତୁ ରାଜଧାନୀରେ ଉନ୍ନତିମୂଳକ କାର୍ଯ୍ୟମାନ ଚାଲୁଅଛି? ସ୍ମାର୍ଟ ସିଟି ହେତୁ ଏଠାରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର ଖ। ଆସ ତଳ ଶବ୍ଦକୁ ଲଗାଇ ବାକ୍ୟ ଗଢ଼ିବା। ପ୍ରଥମେ ରହିଛି ଦୃଶ୍ୟ। ରାଜଧାନୀର ରାତ୍ରିକାଳୀନ ଦୃଶ୍ୟ ମନୋମୁଗ୍ଧକର। ସ୍ୱଚ୍ଛ, ଶ୍ରେଣୀ ଗୃହକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା। ଉନ୍ନତି, ସ୍ମାର୍ଟ ସିଟି ହେତୁ ଭୁବନେଶ୍ୱର ଉନ୍ନତି କଲାଣି। ଠିକ୍ ଅଛି। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 36। ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗୁଡ଼ିକ କାର୍ଯ୍ୟଫର୍ଦ୍ଦକୁ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।